ଆକାଶରୁ ବର୍ଷୁଛି ଅଗ୍ନି ପିଣ୍ଡୁଳା। ସମ୍ବଲପୁରରେ ରେକର୍ଡ 46 ଡିଗ୍ରୀ, ଭୁବନେଶ୍ୱରରେ ଟପିଲା 44 ଡିଗ୍ରୀ। ଜଳୁଛି ପଶ୍ଚିମ ଉପକୂଳରେ ଅସହ୍ୟ ଗୁଳୁଗୁଳି। 5 ଦିନ ଯାଏଁ ସିଭିୟର ହିଟ୍ୱେଭ୍ ଆଲର୍ଟ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିବ ତାତି। 24 ଘଣ୍ଟା ଯାଏଁ 15 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର। ହିଟ୍ୱେଭ୍ ଅଧିକ ଗୁଳୁଗୁଳିର ମୁକାବିଲା ପର୍ଯ୍ୟାପ୍ତ ପଦକ୍ଷେପ ନେବାକୁ ଡିସ୍କମ୍ଗୁଡ଼ିକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କାଳବୈଶାଖୀ ବଜ୍ରପାତ ପରେ ବିଦ୍ୟୁତ୍ ଯୋଗାଣ ତ୍ୱରାନ୍ୱିତ ପାଇଁ ପରାମର୍ଶ। ପର୍ଯ୍ୟାପ୍ତ ମାନବ ସମ୍ବଳ, ପୋଲ୍ ମାଷ୍ଟର, ଡିଜି ସେଟ୍ ଉପରେ ଗୁରୁତ୍ୱ। ଟିପିସିଓଡିଏଲ୍ର ପ୍ରତିଶ୍ରୁତି, ପ୍ରସ୍ତୁତ ରହିଛି କମ୍ପାନୀ। ଡ୍ରାଇଭରଙ୍କ ପାଇଁ ବଡ଼ ଘୋଷଣା। ମୃତ୍ୟୁ ପାଇଁ ସମ୍ପର୍କୀୟଙ୍କୁ ମିଳିବ 4 ଲକ୍ଷ ସହାୟତା। ଗଭୀର ଆଘାତ କ୍ଷେତ୍ରରେ 80,000, ସ୍ଥାୟୀ ଅକ୍ଷମତା ପାଇଁ 1.5 ଲକ୍ଷ। ଓଡ଼ିଶା ମୋଟରଯାନ କଲ୍ୟାଣ ବୋର୍ଡ ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିଏସ୍କେୱାଇ ମଧୁବାବୁ ପେନ୍ସନ୍ ଯୋଜନାରେ ହେବେ ସାମିଲ। ଉପକୃତ ହେବେ 5 ଲକ୍ଷରୁ ଅଧିକ ଡ୍ରାଇଭର ଓ କର୍ମଚାରୀ। ଭଦ୍ରକରେ ବିକାଶର ନୂଆ ସକାଳ। ରୂପାନ୍ତରଣ ପାଇଁ ପଡ଼ିଲା ଭିତ୍ତି। ସାମଗ୍ରିକ ବିକାଶ ପାଇଁ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଦ୍ରୁତ ଗତିରେ ମନ୍ତେଇ ସେତୁର ନିର୍ମାଣ। ବିଶ୍ୱବିଦିତ ହେବ ରକ୍ତତୀର୍ଥ ଇରମ। କରାଯିବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ। ଚାଷୀଙ୍କ ସମସ୍ୟାର ସମାଧାନକୁ ପ୍ରାଥମିକତା। ବଦଳିବ ପର୍ଯ୍ୟଟନ ଓ ମଠ ମନ୍ଦିର ଚେହେରା। ଆନ୍ଧ୍ରକୁ ଅନୁକମ୍ପା, ଓଡ଼ିଶାକୁ ଉପେକ୍ଷା। ପଡ଼ୋଶୀକୁ କେନ୍ଦ୍ରର ପୋଲାଭରମ ସହାୟତା। ଜୁନ୍ 1ରେ ଆଡହକ୍ ଭାବେ 17,144 କୋଟି ମଞ୍ଜୁର। ମନେ ପଡ଼ିଲାଣି ମାଲକାନଗିରି ପ୍ରକଳ୍ପ। ଉଚ୍ଚତା ବଢ଼ିଲେ ଜଳମଗ୍ନ ହେବ ମୋଟୁ, କ୍ଷତିଗ୍ରସ୍ତ ହେବେ 7000। ପାତର ଅନ୍ତର ନୀତି ବିରୋଧରେ ବର୍ଷିଲା ବିଜେଡି। କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ତୁଣ୍ଡରେ ତାଲା। ନୀରବ ରାଜ୍ୟ ବିଜେପି। କାହିଁକି କମୁନି ତୈଳ ଦର ପ୍ରସଙ୍ଗ ଉଠିଲେ ବିତଣ୍ଡା ଯୁକ୍ତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। 2012ରେ ଅଏଲ୍ ବଣ୍ଡ ଜାରି କରି କଂଗ୍ରେସ କରିଥିଲା ପାପ ପ୍ରାୟଶ୍ଚିତ କରୁଛି କେନ୍ଦ୍ର। 3,50,000 କୋଟି ସଞ୍ଚୟ ଟାର୍ଗେଟ। ହରଦୀପଙ୍କ କଥା ଶୁଣି ଖପ୍ପା କଂଗ୍ରେସ। କହିଲା, ଅପାରଗତା ଘୋଡ଼ାଇବାକୁ ୟୁପିଏକୁ ଅସ୍ତ୍ର। ଅଯଥା ଆର୍ଥିକ ବୋଝ ଲଦିବା ଲୋକଙ୍କ ପ୍ରତି ଘୋର ଅନ୍ୟାୟ। ସାଇକ୍ଲୋନ୍ ସତର୍କତା। ଗୁଜୁରାଟରୁ ପାକିସ୍ତାନ ଯାଏଁ ହାଇ ଆଲର୍ଟ। ପୋରବନ୍ଦରଠାରୁ 300 କିଲୋମିଟର ଦୂରରେ ବାତ୍ୟା ଲୋକେସନ। କେରଳ, ମହାରାଷ୍ଟ୍ରରେ ବି ବିପର୍ଯ୍ୟୟ ପ୍ରଭାବ। ଉଚ୍ଚ ଜୁଆର ସାଙ୍ଗକୁ ଲଗାଣ ବର୍ଷା ଜାରି। ସମ୍ଭାବ୍ୟ ବାତ୍ୟା ନେଇ ପିଏମ୍ଓର ସମୀକ୍ଷା।